ଏଠି ABC ଲେଖା ହେଇଛି। ଏ ଫର୍ କ'ଣ? ତାପରେ ବି ଫର୍? C for?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିଯାଇଛି ଆଜି ହାଇଡ୍ରା ଫେସିଆଲ୍ କରିବା ପାଇଁ। ଦେଖିବା ହାଇଡ୍ରା ଫେସିଆଲ୍ କେମିତି କ'ଣ ହେଉଛି।
ଡି ଫର୍, ଡି ଫର୍ କ'ଣ?
ଡି ନାହିଁ ଏଠି।
ଡି ନାହିଁ ନା, ଏଠି ଡି ନାହିଁ।
ଏଠି ଏ ଖାଲି ଅଛି, ବି ଖାଲି ଅଛି, ସି ଅଛି। ଏ ବି ଏ, ଏଠି ଏ, ଏଠି ବି, ଏଠି ସି, ଡି ନାହିଁ, ଇ ନାହିଁ, ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ, I ନାହିଁ, ଜେ ନାହିଁ, କେ ନାହିଁ, ଏଲ୍ ନାହିଁ।
ଆମେ ଘରୁ ଆସିଲୁଣୁ 12ଟା ବେଳୁ, 3ଟା ବାଜିଗଲାଣି, କିଛି ବି ଆମର ହେବାକୁ ନାହିଁ। କଷ୍ଟମର ବହୁତ ଥିଲେ। ତ ଆଜି ବି ସେ ଗୋଟେ ପିଲା ଥିଲା, ଆଉ ଗୋଟେ ପିଲା ଯିଏ ଝିଅଟେ ଥିଲା, ତ ସିଏ ତାର କ'ଣ ଅପରେସନ୍ ହେଇଛି, ଦେହ ଖରାପ ଥିଲା। ଆଉ ଜଣେ ସେମିତି ଫେସିଆଲ୍ କରିବାକୁ ଯାଇଛନ୍ତି, ତ ନାହାନ୍ତି। ତ ଗୋଟେ ପିଲା, ତ କଷ୍ଟମର ଯେହେତୁ ଭିଡ଼ ଥିଲେ, ସମସ୍ତଙ୍କର ସାରିକି ଏବେ 3ଟା ବାଜିଲାଣି, ସେ ଏବେ ଖାଇବାକୁ ଯାଇଛି। ତ ଆସିଲେ ଆମର କରିବ। ତ ଆଜି ତ 12ଟା ବେଳୁ ଆସିଲା ବେଳୁ ମୋ ପୁଅ ବି ଫୋନ୍ ଧରିଥିଲା, ବଡ଼ ବି ଫୋନ୍ ଧରିକି ତାର ବସିଛି। ତାର ମୋର ଭିଡ଼ିଓ ସେ କରି, ବଡ଼ କହିଥିଲି ଟିକେ କରିଦେବ, ଯଦି କରିବ ତ ମୁଁ ଆପଣଙ୍କ ସହିତ ହାଇଡ୍ରା ଫେସିଆଲ୍ର ଭିଡ଼ିଓ ସେୟାର କରିବି, ଆଉ ଯଦି ନ ହୁଏ କରିବି ପାରିବି ନାହିଁ। ତାପରେ ମୋ ପୁଅ ବି ଅଛି, ମଝିରେ ମଝିରେ ଫୋନ୍ଟା ନେଇଯିବ। ମୁଁ କହିଛି ତା ଫୋନ୍ରେ, ମାନେ ଭାଉଜଙ୍କ ଫୋନ୍ରେ କରିବା ପାଇଁ। ଯଦି ହେଇପାରିଲା କରିବି, ନାଇଁ ତ ଦେଖିବା ଆଉ କ'ଣ କେମିତି ଆଜି ଦିନଟା ମୋର ଯାଉଛି। ଆଉ 12ଟା ବେଳଠୁ ଆସି ଆସି 3ଟା ବାଜିଗଲାଣି, ଆଉ 3ଟା ପରେ ହେଇଗଲାଣି, 3ଟା 15 ହେଇଗଲାଣି। ଭାଇ, ଜୋତା କାହିଁ ପିନ୍ଧିଛୁ? ସେ ତ ଭାଇ ଜୋତା ପିନ୍ଧିକି କୋଉଠି ଦେଖା ହିଁ ଯାଉନ କୁହ ତୁ। ଏଠି ଭାଇ ସେଠି ବସିକି ଫୋନ୍ ଦେଖୁଛି। ଚାଲ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେ ବଡ଼ କ'ଣ କରୁଛି। ଡାଇରେକ୍ଟ ଦୌଡ଼ୁଛୁ କାହିଁ? ପଡ଼ିବୁ। ଦେଖ କ'ଣ ହେଉଛି, ଥଣ୍ଡା ପ୍ରବଳ।
ତ ଏଠି ମୋର ହାଇଡ୍ରା ଫେସିଆଲ୍ ଆରମ୍ଭ ହେଇସାରିଲାଣି। ତ ପୁଅ ମୋର ଗୋଟେ ଷ୍ଟେପ୍ ପରେ ଏଇଟା କରୁଛି ଭିଡ଼ିଓ, କାରଣ ସିଏ ପୁଅ ସାଙ୍ଗରେ, ସାନ ସାଙ୍ଗରେ ଖେଳୁଛି। ତ ଛୋଟ ପିଲା, ତାକୁ କହିଛି, ତାର ଯେତେବେଳେ ମନ ପଡ଼ିଲା ତ ସିଏ ସେତେବେଳେ ବନେଇଲା। ତ ଆପଣମାନେ ଦେଖନ୍ତୁ, ଏମିତି ଟିକେ ଟିକେ ସିଏ ବନେଇଛି। ତ ଦେନ୍ ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ମସାଜ ପରେ ଫାର୍ଷ୍ଟ ତ ମୋର ସେ ଡିଟାନ୍ କରିଥିଲେ, ତାପରେ ସ୍କ୍ରବ୍। ତ ଏମିତି କଲା ପରେ ମେସିନ୍ ବି ମଝିରେ ମଝିରେ ଚଲାଉଥାନ୍ତି ଆଉ ମଝିରେ ମଝିରେ ହାତ ମସାଜ ବି କରୁଥାନ୍ତି। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ ମୋର କ'ଣ କ'ଣ ସବୁ ଚାଲିଛି ଆଉ ପୁଅ କ'ଣ ଭିଡ଼ିଓ ସବୁ ବନେଇଛି। ଏଠି ଯେଉଁ ମେସିନ୍ରେ ମସାଜ କରୁଛନ୍ତି, ତ ସେଇଟା ବହୁତ ହି ଥଣ୍ଡା ଲାଗୁଛି, ମୁହଁ ବହୁତ ପୁରା କୋଲ୍ଡ ଲାଗୁଛି। ତ ଏବେ ଗୋଟେ ସ୍ପ୍ରେ କରୁଛନ୍ତି, ତ ସେଇଟା ବି ବହୁତ ହି ଥଣ୍ଡା, ମାନେ ଏତେ ଥଣ୍ଡା ଯେ ଯେମିତି ପୁରା ବରଫ ମାରିଲା ଭଳିଆ ପୁରା ଲାଗୁଛି। ତ ଦେଖିବା, ଫାର୍ଷ୍ଟ ଟାଇମ୍ ମୋର ହାଇଡ୍ରା ଫେସିଆଲ୍ କ'ଣ ହେଉଛି, ମୋ ଫେସ୍ କେମିତି କ'ଣ ରହୁଛି ଦେଖିବା, ଚାଲନ୍ତୁ। ଆଉ ତ ଏଇ ଯେଉଁ ମସାଜଟା ହେଉଛି ନା, ଏଇଟା ବି ବହୁତ ହି ଥଣ୍ଡା। ଲାଷ୍ଟ ମସାଜ ବୋଧେ ଏଇଟା ଭାବୁଛି। ତ ପୁଅ ଯାହା ଯେମିତି ଟିକେ ବନେଇଛି, ମଝିରେ ମଝିରେ ବି ଭିଡ଼ିଓ ବନେଇନି, ତ କିଛି କିଛି ରହିଯାଇଛି, କିଛି କିଛି ବନେଇଛି। ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ମୋର ଏଠି ଲେଜର୍ ଲାଇଟ୍ ପଡ଼ିବା ସମୟ ଆସିଯାଇଛି। ତ ସେତେବେଳେ ପୁଅ ବି ମୋତେ ଦେଖିବ ବୋଲି ଆସିକି ମୋ କୋଳରେ ବସି ପଡ଼ିଲା। ତ ସେ ବସିଛି, ଦେଖନ୍ତୁ, ମୋତେ ଦେଖୁଛି ଆଉ ଏଠି କହୁଛି, "ମାମା, ତୁ ଭୂତ ହେଇଯାଇଛୁ, ମାମା ଟିକେ ଅନଉନୁ, ମାମା ଟିକେ କଥା କହୁନୁ।" ତ ଏମିତି ହେଉଛି। ତା ମଝିରେ ମଝିରେ ମୁଁ ଟିକେ ପାଟି ବି କରୁଛି, ଆଉ କ'ଣ କରିବି, ଛୋଟ ଛୁଆ। ତ ଦେଖନ୍ତୁ, ଏସବୁ ଲଗେଇଛି। ମୁଁ ତ ଭାବିଥିଲି ବୋଧେ କିଛି କାଟିବ କି କ'ଣ ହେବ, କିଛି ସେମିତି କିଛି ନାହିଁ। ମେସିନ୍ ଖାଲି ଯାହା ବହୁତ ହି ଥଣ୍ଡା ଲାଗୁଥିଲା। ମେସିନ୍ ଯେତେବେଳେ ୟୁଜ୍ କରୁଥିଲେ, ସେସବୁ ମେସିନ୍ ଗୁଡ଼ା ବହୁତ ହି ଥଣ୍ଡା ଲାଗୁଥିଲା। ତ ଏଇଟା ମୁଁ କେତେ ସମୟ ରଖିଛି ତ ଜାଣିନି, ମୋର ବହୁତ ସମୟ ରଖିଛନ୍ତି। ଆଉ ଏଠିକା ମାନେ ପିଲା ବି ବହୁତ ହି ବଢ଼ିଆ। ଏଇ ଯେଉଁ ପିଲା ବି ମୋର କଲା ବି ମୋ ଫେସିଆଲ୍, ସେ ପିଲା ବି ବହୁତ ହି ଭଲ।
ତ ଆପଣମାନେ ଯିଏ ବି ଭୁବନେଶ୍ୱର ଅଛନ୍ତି, ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଛକ, ତ ଏଇଟା ରହୁଛି ପିପି ଷ୍ଟାଇଲ୍ ୟୁନିସେକ୍ସ ସେଲୁନ୍। ତ ଆପଣମାନେ ଏଇଠି ନିହାତି ଏଠିକି ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଏଠି ବହୁତ ହି ଭଲ ରହୁଛି, ପ୍ରାଇସ୍ ବି ବହୁତ ଭଲ ଅଛି। ତ ହାଇଡ୍ରୋ ଫେସିଆଲଠୁ ଆରମ୍ଭ କରି ସବୁ ଫେସିଆଲ୍ ରହୁଛି। ତ ଭାଉଜଙ୍କର ଏଠି ପିମ୍ପଲ୍ସର ଟ୍ରିଟମେଣ୍ଟ ବି ହେଇଛି, ସେଇଟା ବି ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ତ ମୁଁ ଏଇଠି ଆଉ କିଛି କହୁନି, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରି ନେଉଛି। ଆ ପର ଭିଡ଼ିଓ ପାର୍ଟ 2ରେ ମୁଁ ଆପଣମାନଙ୍କୁ ଦେବି। ଜୟ ଜଗନ୍ନାଥ।